ଆଜ୍ଞା, ଆପଣଙ୍କର ମାଇକେଲ୍ ଜାକସନ୍ଙ୍କ କଥା ମନେ ଥିବ। କିଛି ଦିନ ଆଗରୁ ମାଇକେଲ୍ ଜାକସନ୍ ଆମକୁ ଛାଡ଼ିକି ଚାଲିଗଲେ। ସମଗ୍ର ପୃଥିବୀର ଗୋଟେ ଅଗ୍ରଣୀ ନୃତ୍ୟବିତ୍ ଭାବରେ ମାଇକେଲ୍ ଜାକସନ୍କୁ ଆଜି ବି ଲୋକ ମନେ ପକାଉଛନ୍ତି, ଆଗାମୀ କାଲି ମଧ୍ୟ ମନେ ପକାଇବେ। ଆମେ ତାଙ୍କ ବିଷୟରେ ଏଠି କହିବାକୁ ପ୍ରସଙ୍ଗ ଆଣିନାହୁଁ, ସେ ତ ବିଦେଶୀ ମାଇକେଲ୍ ଜାକସନ୍। ଏଠି ଜଣେ ଦେଶୀ, ବିଶୁଦ୍ଧ ଦେଶୀ ଜ୍ୟାକସନ୍ ଅଛନ୍ତି। ଆପଣ ତାଙ୍କ ଡ୍ୟାନ୍ସ ଦେଖିବେ ମାନେ ବିଶ୍ୱାସ କରନ୍ତୁ, ମାନେ ଦେଖୁ ଦେଖୁ ଆପଣ ନିଜେ ନାଚି ପକେଇଥିବେ କେତେବେଳେ ଜାଣିପାରିବେନି। ଆପଣ କହିବେ ମଲାଇ ଏମିତିଆ ନଚଳି ଦେଖଉନା। ରାସ୍ତା ଉପରେ ଭାଇ ମୋର ନାଚୁଛି, ତା ଅଙ୍ଗ ଅଙ୍ଗ ନାଚୁଛି, କ'ଣ ଅଙ୍ଗ ଭଙ୍ଗୀରେ। ଆପଣ କହିବେ ମଲା ଯେ ଆଜିକାଲି ଦୁନିଆ ନୃତ୍ୟ ଗୁରୁ ବାହାରିଲେଣି, ଶିଖେଇଥିବେ। ନାଇଁ ଆଜ୍ଞା, ଏ ମୋ ଭାଇ କାହା ପାଖରୁ ଶିଖି ନାହିଁ। ଇଏ ପ୍ରତିଭା ହୃଦୟ ଭିତରୁ, ମାନେ ଛାତିରୁ ବାହାରୁଛି। କିଛି ଲୋକ ଭାବୁଥିବେ ଭାଇ ବୋଧେ ଢକଲମ ଟୋପେ ପକେଇ ଦେଇକି ନାଚୁଛନ୍ତି। ବିନସୁଦ ନାହିଁ, ଢକଲମ ନାହିଁ, ହୋସରେ ଅଛନ୍ତି, ବିନା ନିଶାରେ ନାଚୁଛନ୍ତି। ହଁ, ନିଶା ହେଇଛି, ହେଇଛି, ହେଇନାହିଁ ନୁହଁ। ସେ କେଉଁ ନିଶା? ନୃତ୍ୟ ନିଶା, ନାଚ ନିଶା। ଇଏ ନିଶା ସେ ନିଶାଠୁ କାହିଁ କେତେ ଗୁଣ ପାୱାରଫୁଲ୍। ଆହା, କେତେ ପ୍ରକାରିଆ ନାଚ। ଆଚ୍ଛା, ଭାଇଙ୍କର ଗୋଟେ ଦୁସରା ପ୍ରକାର ଡ୍ୟାନ୍ସ ବି ଅଛି, ସୁଇସାଇଡ୍ ଡ୍ୟାନ୍ସ। ଦେଖ ଦେଖ। ଟାଣେର ବନ୍ଧୁ, ପ୍ରକାର ପ୍ରକାର ନାଚ ଆମେ ଦେଖିଛୁ, କିନ୍ତୁ ଏଭଳିଆ ନାଚ ଆଉ ନଚାଳି ଆମେ ଦେଖିନାହୁଁ। ହଁ, ଶୁଣନ୍ତୁ ଆଜ୍ଞା, ଏ କଥା କାହିଁକି ଆମେ ଏଠି କହିଲୁ? ଜଣେ ନୃତ୍ୟବିତ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖାଇବାର ପ୍ରୟାସ କାହିଁକି? ଏ ଭାଇ ମୋର ବହୁତ ଗରିବ ଶ୍ରେଣୀର ଭାଇଟେ, ଖଟିଲେ ଖାଇବ। କିନ୍ତୁ ଆଜି ଏଇ ନାଚ ତାଙ୍କୁ ସାମାଜିକ ଗଣମାଧ୍ୟମରେ ନାଁ ଦେଇଛି, ପ୍ରତିଷ୍ଠା ଦେଇଛି। ହେ ଜଗନ୍ନାଥ, ଭାଇକୁ ଆଶୀର୍ବାଦ କରନ୍ତୁ, ଏଇ ନାଚ ବଳରେ ଭଲରେ ଭଲରେ ଦୁଇ ପଇସା ସେ ରୋଜଗାର କରନ୍ତୁ, ଏତିକି ଆମର ପ୍ରାର୍ଥନା। ବନ୍ଧୁ, ପୁଣି ଥରେ କହିବେ, ଦୃଶ୍ୟ ଦେଖିବାର ଆଉ ଗୋଟେ ଉଦ୍ଦେଶ୍ୟ ଅଛି। ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ ପ୍ରତିଭା ଅଛି। ଆରେ, ବିନା ପ୍ରତିଭାରେ ଜଗନ୍ନାଥ କାହାକୁ ଜନ୍ମ ଦେଇଛନ୍ତି କି? ନାଇଁ ତ। ସମସ୍ତଙ୍କୁ ଅନୁରୋଧ, ନିଜ ଭିତରେ ସେ ଯେଉଁ ପ୍ରତିଭା ଅଛି, ସିଏ ନିଶା ଯେଉଁ ଅଛି, ତାକୁ ଖୋଜନ୍ତୁ, ପେଟ ଅପସା ରହିବନି। ଯୁବକମାନଙ୍କ ବିଷୟରେ ବିଶେଷ ଅନୁରୋଧ ଆପଣ ଯୁବକ ଯୁବତୀମାନଙ୍କୁ, ନିଶା ପାଣିରେ ପଡ଼ିକି ସମୟ ବର୍ବାଦ କରିକି ଜୀବନ ବର୍ବାଦ କରିବାର କିଛି ମାନେ ନାହିଁ। ପ୍ରକୃତରେ ନିଜର ନିଶା କ'ଣ, ସିଏ ନିଶାଟାକୁ ଖୋଜ ମୋ ଭାଇ ଭଉଣୀମାନେ, ସିଏ ସାମ୍ନାକୁ ଆସୁ। ଆଗାମୀ କାଲି ତମେ ବି ମହାନ ବୋଲି ଲୋକ କହିବେ।